ଘରେ ଗୋଟେ ଏଇଭଳିଆ ଛୁଆ, ତୁମକୁ ଲାଜ ଲାଗୁନି ଭିଡ଼ିଓ କରିବାକୁ? ତୁମକୁ ମରିଯିବା ଦରକାର। ସତରେ ଦିଦି, ତୁମେ ବହୁତ ମହାନ। ଯେତେବେଳେ ଆମ ଛୁଆମାନଙ୍କର ଦେହ ଟିକେ ଖରାପ ହୋଇଯାଏ, 2 ଦିନ 3 ଦିନ ସେମାନେ ଜ୍ୱରରେ ପଡ଼ନ୍ତି, ତ ଆମେ ବ୍ୟସ୍ତ ହେଇଯାଉ ସେମାନଙ୍କୁ ନେଇକି, କେମିତି ଖୁଆଇବୁ, କେମିତି ରଖିବୁ, ତାଙ୍କ କେୟାର କେମିତି କରିବୁ, ବ୍ୟସ୍ତ ହେଇଯାଉ। ତ ଆପଣ ତ ସାରା ଜୀବନ ଗୋଟେ ଛୁଆକୁ କେମିତି କରୁଛନ୍ତି, ତ ଆପଣ ସତରେ ଆପଣଙ୍କର କେତେ ଧୈର୍ଯ୍ୟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆପଣଙ୍କର ଏଇ କମେଣ୍ଟସ୍ ମୋତେ ବହୁତ ପ୍ରେରଣା ଯୋଗାଏ, ବହୁତ ସାହସ ଦିଏ। ମାନେ ଏଇଟା ଭାବିବା ଲୋକ ହିଁ ଭାବିପାରିବ। ଏଇଟା ନର୍ମାଲି ଯେତେବେଳେ ଆମର ଗୋଟେ ଚଲତା ଫିରତା ଛୁଆ ଯେତେବେଳେ ଦେହ ଟିକେ ଖରାପ ହେଇଯାଏ, ଜ୍ୱରରେ ପଡ଼ିଯାଏ, ସିଏ ଉଠି ନପାରେ, ବାନ୍ତି କରିଦିଏ, କେତେବେଳେ ଲାଟ୍ରିନ୍ କରିଦିଏ, ଯେତେବେଳେ ଦେହ ଖରାପ ହୁଏ ଅବଭିୟସଲି ଛୁଆମାନେ ଏମିତି ହଇରାଣ କରନ୍ତି। ତ ମାଆ ମାନେ କେତେ ହଇରାଣ ହୁଅନ୍ତି ସେଇ ସମୟରେ, କେମିତି ତାଙ୍କୁ ଖୁଆଇବେ, କେମିତି ମେଡ଼ିସିନ ଖୁଆଇବେ, କେମିତି ତାଙ୍କ ଟ୍ରିଟମେଣ୍ଟ କରିବେ, କେମିତି ତାଙ୍କ ଦେହ ଭଲ କରିବେ, ମାନେ ମାଆ ମାନେ ବ୍ୟସ୍ତ ହୋଇପଡ଼ନ୍ତି ସେଇ 2 ଦିନ 3 ଦିନ। ଜ୍ୱର ଆମକୁ ବେଶୀରୁ ବେଶୀ 2 ଦିନ 3 ଦିନ ହୁଏ, ତାପରେ ଆମେ ମେଡ଼ିସିନ ଖାଇକି ଠିକ୍ ହେଇଯାଉ। କିନ୍ତୁ ଆମେ ଦେଖ ଜୀବନ ସାରା ମାନେ କାହା କାହା ଛୁଆକୁ 20 ବର୍ଷ, କାହାର ଛୁଆକୁ 22 ବର୍ଷ, କାହାର ଛୁଆକୁ ବର୍ଷେ 2 ବର୍ଷ, ଯାହା ବି ଯାଉ ହେଇଥାଉ, ଆଉ ଏଇଭଳିଆ ଛୁଆମାନଙ୍କୁ ନେଇକି ଦିନ କାଟିବା ମାନେ ଗୋଟେ ଗୋଟେ ଦିନ ସରିଲେ ତୁମକୁ ମାନେ ରିଲାକ୍ସ ଲାଗେ, ଆଜି ଦିନଟା ତାହେଲେ ମୁଁ ମୋ ଛୁଆ ପାଇଁ ଛୁଆର ଭଲରେ କଟିଗଲା। ତ ଆମମାନଙ୍କ କଥା ଥରେ ଭାବିବ, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଛୁଆର କାମ। ସକାଳ ହେଲେ ତାକୁ କେମିତି ଉଠେଇବୁ, ଲାଟ୍ରିନ୍ କରେଇବୁ, ତାକୁ ବ୍ରସ୍ କରେଇବୁ, ତାକୁ ଗାଧେଇ ଦେବୁ, ତାକୁ ଖୁଏଇ ଦେବୁ, ତାର କପଡ଼ା ସଫା କରିବୁ, କେତେବେଳେ ଲାଟ୍ରିନ୍ କରିଦେଲା ତାକୁ ଧୋଇବୁ। ମାନେ ସେଇଟା ଥରେ ନିଜେ ଭାବିକି ଦେଖ କେମିତି ଜଣେ ମା, ମାନେ ଆମେ ବି ତ ଗୋଟେ ନର୍ମାଲି ତୁମ ଭଳିଆ ମଣିଷ, ଆମେ ତ କେଉଁ ଆକାଶରୁ ଆସିନୁ କି କେଉଁ ଅଲଗା ଦୁନିଆରୁ ଆସିନୁ। କିନ୍ତୁ ମେନ୍ ହେଲା ମଣିଷର ହୃଦୟଟା। ଯେତେବେଳେ ତୁମେ ଏଇ କମେଣ୍ଟଟି କରୁଛ, ଗୋଟେ ମାଆକୁ କେତେ ଖୁସି ମିଳୁଛି, କେତେ ପ୍ରେରଣା ମିଳୁଛି, ଚାଲ ମୋତେ ମୋର ସବସ୍କ୍ରାଇବର ମାନେ ମୋ ପରିବାର ମୋତେ ସପୋର୍ଟ କରୁଛି, ଚାଲ। କିନ୍ତୁ ତା ଭିତରେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଲେଖନ୍ତି ଖାଇବାକୁ ଦେବାଟା କି ବଡ଼ କଥା, ଖୁଆଇବାଟା କି ବଡ଼ କଥା, ଖାଇବାକୁ ଦେବାଟା ବି କି ବଡ଼ କଥା, ଫାଲତୁ ଭିଡ଼ିଓ, ଫାଲତୁ ଗପ। ତ ମୁଁ ସେମାନଙ୍କ ପାଇଁ ଖାଲି ଗୋଟେ କଥା କହିବି, ମୁଁ କହୁନି ଖାଇବାକୁ ଦେବାଟା ବଡ଼ କଥା, ଥରେ ନିଜକୁ ସେଇ ଜାଗାରେ ରଖିକି ଦେଖ, ଥରେ ସେଇଭଳିଆ ଛୁଆଙ୍କୁ ଖୁଏଇକି ଦେଖ। ଗୋଟେ ଟାଇମ୍ରୁ ତୁମେ 2 ଟାଇମ୍ ଯଦି ଖୁଏଇ ଦେଇବ ସେ ଛୁଆଙ୍କୁ, ତ ମୁଁ ତୁମ ପେସେନ୍ସକୁ, ତୁମ ଧୈର୍ଯ୍ୟକୁ ମାନିଯିବି। ସେଇଠି ସବୁବେଳେ ଦେଖ, ଆମେ ସମୟ ତୁମ ପାଖରେ ଥାଉ ନଥାଉ, ତୁମେ ଯେତେ ବ୍ୟସ୍ତରେ ବି ଥାଅ, ଆମକୁ ମାନେ ମୁଁ ମୋ ଝିଅ କଥା ମୁଁ କହୁଛି, ମୋତେ ସକାଳୁ ସକାଳ ଖାଇବା, ଦ୍ୱିପହର ଖାଇବା, ପୁଣି ରାତି ଖାଇବା, ମୋତେ ମୋର ସକାଳୁ ସନ୍ଧ୍ୟାର ଟାଇମ୍ ଭିତରେ ମୋତେ 3 ଘଣ୍ଟା ତାର ଲାଗି ଏଇଥିପାଇଁ ସେଠି ବାହାର କରିବାକୁ ପଡ଼େ। କାରଣ ଏମିତି ନୁହେଁ ତୁ ଆଣିଲ, ଖାଇବାଟା ଦେଇଦେଲ, ସେ ଛୁଆ ଖାଇଦେଲା ଗପ ଗପ କରିକି ତୁମେ ପଳେଇଲ। ପୁରା 45 ମିନିଟ୍ରୁ ଘଣ୍ଟେ ମୋତେ ଲାଗିଯାଏ, ସେଟା ଏତିକି ଭାତ ଥାଉ କି ଏତିକି ରୋଟି ଥାଉ କି ଯାହା ଥାଉ। ତ ଏଇଟା ତୁମେ କହୁଛ ଖୁଆଇବାଟା କି ବଡ଼ କଥା, ଖାଇବାକୁ ଦେବାଟା କି ବଡ଼ କଥା। ଥରେ ନିଜ ଧୈର୍ଯ୍ୟର, ନିଜର ପେସେନ୍ସ ଯେଉଁ ଜିନିଷଟାକୁ ନା, ତାକୁ ତୁମେ ନିଜେ ତରାଜୁରେ ରଖିକି ମାନେ ଓଜନ କରିବ, ଦେଖିବ ତୁମ ପାଖରେ ସେତିକି ଧୈର୍ଯ୍ୟ ଅଛି। ମୁଁ କହୁଛି ତୁମକୁ ଭିଡ଼ିଓ ଭଲ ଲାଗୁନି, ବୋରିଂ ଲାଗୁଛି ଯଦି, ହଁ ମୁଁ କହିବିନି ଯେ ମୋ ଲାଇଫ୍ଟା ତୁମକୁ ଭଲ ଲାଗିବ, ମୁଁ କ'ଣ କରୁଛି, ମୋ ଝିଅର କ'ଣ କରୁଛି କ'ଣ ନାହିଁ ତୁମକୁ ଭଲ ଲାଗିବ, ଏଇଟା କୌଣସି ମାନେ ନାହିଁ। ତୁମକୁ ଭଲ ଲାଗୁନି, ତୁମେ ଭିଡ଼ିଓ ସ୍କିପ୍ କରିକି ଅଲଗା ଲୋକର ଭିଡ଼ିଓ ଦେଖ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଆସୁଛି, ମାନେ ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆସୁଛି, ଯେଉଁ ଆସୁଛି ତୁମେ ସେଗୁଡ଼ା ଦେଖିକି ମାଇଣ୍ଡ ଫ୍ରେଶ୍ କର। କିନ୍ତୁ ତା ମାନେ ନୁହେଁ ଯେ ଯାହା ଭିଡ଼ିଓ ତୁମକୁ ଭଲ ଲାଗୁନି, ମାନେ ତା ଭିଡ଼ିଓରେ ତୁମେ ଆସିକି ଗୋଟେ କମେଣ୍ଟସ୍ କରିବାକୁ ତୁମକୁ ଯଦି ବାଧ୍ୟ କରାହେଇଛି, ସେମିତି ତ କିଛି ବି ନୁହେଁ ନା। ଆମେ ବି ବହୁତ ଲୋକଙ୍କର ଭିଡ଼ିଓ ଦେଖୁଛୁ। ତାମାନେ ହଁ ଭିଡ଼ିଓରେ କମେଣ୍ଟସ୍ କରିବ, ତୁମକୁ ପୁରା ହକ୍ ଅଛି ଭିଡ଼ିଓରେ କମେଣ୍ଟସ୍ କରିବା ପାଇଁ, ସେଇଭଳିଆ ଭିଡ଼ିଓରେ କମେଣ୍ଟସ୍ ଦିଅ। ସେଇଭଳିଆ ଭିଡ଼ିଓରେ କମେଣ୍ଟ ଯିଏ ଆମ ସମାଜକୁ ଖରାପ କରୁଛନ୍ତି ତାଙ୍କ ଭିଡ଼ିଓରେ କମେଣ୍ଟ ଦିଅ ନା। ଆଉ ଯିଏ ଅଲରେଡ଼ି ଦୁଃଖରେ ଅଛି, ଯାହା ଜୀବନଟା ପୁରା ଦୁଃଖରେ ଭରି ଯାଉଛି, ତାକୁ ତୁମେ କମେଣ୍ଟସ୍ ଦେଇକି ତାର ମାନେ ବୋଝ ଉପରେ ନଳିତା ବିଡ଼ା କ'ଣ ପାଇଁ ଦେଉଛ? ତୁମ ଭିତରେ କ'ଣ ଟିକେ ମଣିଷ ପଣିଆ ନାହିଁ? ମାନେ ତୁମେ କମେଣ୍ଟ ଦେଇକି କ'ଣଟା କହୁଛ? ମାନେ ତୁମ ହାତରେ ଗୋଟେ ମୋବାଇଲ ଅଛି, ତୁମେ ବି ଭିଡ଼ିଓ ଦେଖ, ଏଇଆ ଦେଖାଉଛ ନା କ'ଣ? ଦେଖ, ମୁଁ ସେଇଟା କ୍ଲିଅର୍ କରିଦେଉଛି। ମୋର ଭିଡ଼ିଓ ଯାହାକୁ ପସନ୍ଦ ଆସୁଛି ସେଇଟା ଦେଖ, ନ ପସନ୍ଦ ଆସୁଛି ସ୍କିପ୍ କରିଦିଅ, ଅଲଗା ଲୋକଙ୍କର ଭିଡ଼ିଓ ଦେଖ। ମୁଁ ତୁମ ଘରେ ଯାଇକି ଜବରଦସ୍ତି କାହାକୁ କହିନି କି ହାତ ଗୋଡ଼ ଯୋଡ଼ିନି କି ମୋର ଭିଡ଼ିଓ ଦେଖ, ମୋତେ ଲାଇକ୍ କର, ମୋତେ କମେଣ୍ଟସ୍ କର। ଆଉ ମୁଁ ଏ କଥା ସବୁବେଳେ କହିଛି, ମୁଁ ମୋ ଭଳିଆ ସବସ୍କ୍ରାଇବରଙ୍କୁ ପସନ୍ଦ କରେ, ମୋ ଭଳିଆ ହୃଦୟ ଥିବା ମଣିଷକୁ ମୁଁ ପସନ୍ଦ କରେ। ତ ସେଇ ଲୋକମାନେ ମୋତେ ଯାହା ବି ମାନେ କହିବେ, ଯାହା ବି ଲେଖିବେ, ମୋ ପାଇଁ ସେଇଟା ଭଲ। କାରଣ ମୁଁ ଜାଣିଛି ମୁଁ କେମିତିଆ ମଣିଷ, ଆଉ ମୋ ଭଳିଆ ମଣିଷଟି କେବେ ବି ଖରାପ କମେଣ୍ଟ ଦେଇପାରିବନି। ସେଇଟା ପ୍ଲିଜ୍ ତୁମେ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛ, ବହୁତ ଭେରାଇଟି, ବହୁତ କ୍ୟାଟେଗୋରୀ ଅଛି ବି ୟୁଟ୍ୟୁବ୍ର, ସେଇଗୁଡ଼ା ଯାଇକି ଦେଖ, କମେଣ୍ଟସ୍ କର, ଏନ୍ଜୟ କର, ଯାହା ବି କର ସେ ଜିନିଷକୁ। କିନ୍ତୁ ଗୋଟେ ମାଆକୁ କେବେ କଷ୍ଟ ଦିଅନି। ଗୋଟେ ମାଆକୁ କଷ୍ଟ ଦେଲେ ନା ଭଗବାନ ବି ତୁମକୁ ସହିବେନି। ମନକୁ ଆସିବ ସେଇଟା ମୁଁ ଲେଖିଦେବି ଯେ ସେ ତୁମ ଲେଖାଟା ଜଣଙ୍କ ହୃଦୟରୁ କେତେ ବଡ଼ ଆଘାତ ଦେଉଛି, ସେଇଟାକୁ ଥରେ ମଣିଷ ହେଇକି ଭାବନା। କିଛି କିଛି ଲୋକ ତ ମୋର ଫେସବୁକ୍ ଭିଡ଼ିଓ କଥା କହୁଛି, ଫେସବୁକ୍ରେ କିଛି କିଛି ଲୋକ ଅଛନ୍ତି ମାନେ ବହୁତ ଫାଲତୁ କମେଣ୍ଟସ୍ ଆସିକି କରିଦେଇ ଯାଉଛନ୍ତି ଫେସବୁକ୍, ଇନଷ୍ଟାଗ୍ରାମରେ ବି। ତୁମେ ଯେଉଁ କମେଣ୍ଟସ୍ କରୁଛ, ମୋତେ ତ ସେଗୁଡ଼ା ଛାଡ଼, ମୁଁ ଜାଣିଛି ତୁମ ଲେବଲ୍ କେମିତି, ତୁମେ କେଉଁ ପରିବେଶରେ ରହୁଛ, କେଉଁ ସମାଜରେ ରହୁଛ, ସେଇଟା ତୁମକୁ ଦର୍ଶାଉଛି। ମୋର କିଛି ସେଗୁଡ଼ାକ ମୋତେ ଖରାପ ଲାଗୁନି। କିନ୍ତୁ ତୁମେ ଯେ ସମାଜକୁ ତୁମର ଆଇନାଟା ଦେଖାଉଛ, ତୁମେ କେତେ ଲେବଲ୍ର, ମାନେ କେଉଁ ଶ୍ରେଣୀର ତୁମେ ସବୁ। ସେଥିପାଇଁ ଫାଲତୁ ଭିଡ଼ିଓ, ଫାଲତୁ ଗପ ଯେଉଁମାନେ କହୁଛନ୍ତି ନା, ସେମାନେ ନିଜ ଧୈର୍ଯ୍ୟର ପରୀକ୍ଷା କର, ଥରେ ଗୋଟେ ମା ହେବାକୁ ଚେଷ୍ଟା କର। ଆଉ ନିଜର ସେ ଯେଉଁ ଭଲ ଛୁଆଟାକୁ ନା, ତାକୁ ବି ତୁମେ ଏତିକି ସମୟ ଦେଇପାରିବନି। ତୁମ ଘରେ ଯେଉଁ ଭଲ ଛୁଆ ଅଛନ୍ତି, ଯାହାର ଭବିଷ୍ୟତ ଅଛି, ତମେ ବି, ମୁଁ ପୁରା ମାନେ ଇଏ କରିକି କହୁଛି ଏଇଠି, ମାନେ ଏଇଟାକୁ କିଏ ମୋର ଗର୍ବ କହୁ, କିଏ ମୋର ଅହଙ୍କାର କହୁ, ଯାହା ବି କହୁ, ମୁଁ ଏତିକି ଚ୍ୟାଲେଞ୍ଜ ଦେବି, ତୁମ ଘରେ ଯେଉଁ ଭଲ ଛୁଆମାନେ ଅଛନ୍ତି, ଯେଉଁମାନଙ୍କର ଫ୍ୟୁଚର୍ ଅଛି, ତମେ ବି ତାଙ୍କ ପାଇଁ ଏତିକି କରିପାରିବନି। ଏତିକି ସମୟ, ଏତିକି ଧୈର୍ଯ୍ୟ ଆଉ ଏତିକି ଯତ୍ନ ତୁମେ କରିପାରିବନି, ଯେତିକି ମୁଁ ମୋ ଝିଅ ପାଇଁ କରୁଛି ଆଉ କରୁଥିବି ଆଉ କରୁଥିଲି। ଏଇଟାକୁ ତୁମେ ମୋର ଯାହା ବି ଭାବିପାର। ଜଣେ ମୋତେ କମେଣ୍ଟସ୍ କରିଛନ୍ତି ଆସିକି, ଘରେ ଗୋଟେ ଏଇଭଳିଆ ଛୁଆ, ତୁମକୁ ଲାଜ ଲାଗୁନି ଭିଡ଼ିଓ କରିବାକୁ, ତୁମକୁ ମରିଯିବା ଦରକାର। ତା ନାଁଟା ମୁଁ ଟିକେ ଭୁଲିଗଲି। ତାଙ୍କୁ ମୁଁ ଖାଲି ଏତିକି କହିବି, ମୁଁ ଯଦି ମରିଯାଏ, ମୁଁ ମରିଯାଏ, ମୁଁ ମରିବାକୁ ରାଜି ଅଛି, କାରଣ ମୋତେ କୌଣସି ଇଏ ନାହିଁ ଯେ ମୁଁ ମରିଗଲି, ମରିବା ପାଇଁ ଡରୁଛି ସେମିତି କିଛି। ମୋତେ ଖାଲି ତୁମେ ଏତିକି କହିଦିଅ, ମୁଁ ମଲା ପରେ ମୋ ଝିଅର ଦାୟିତ୍ୱ ତୁମେ ନେବ। ମୁଁ ସତ କହୁଛି, ମୁଁ ଖୁସି ଖୁସି ତୁମେ ଯେଉଁ ମୃତ୍ୟୁଟା ମୋ ପାଇଁ କହିବ ନା, ମୁଁ ଏକ୍ସେପ୍ଟ କରିନେବି। କୁହ, ତୁମେ ମୋ ଝିଅର କାମ କରିନେବ? ତାକୁ ଗୋଟେ ମାଆର ସ୍ନେହ ଦେଇପାରିବ? ତ ଗୋଟେ ମା ଭଳିଆ ପାଳିପାରିବ ତୁମେ? ଏଇ ଯେଉଁ ଯାହାର ଅଲରେଡ଼ି ଜୀବନରେ ଦୁଃଖ ଅଛି, ଏଇଭଳିଆ ଛୁଆ ଅଛନ୍ତି ଯାହାର ଅଲରେଡ଼ି ସେମାନେ ଦୁଃଖୀ, ତୁମେ ତାଙ୍କର ସାହସ ହେବା ଦରକାର, ତୁମେ ତାଙ୍କ ପ୍ରେରଣା ହେବା ଦରକାର। କିନ୍ତୁ ତୁମେ ଯେଉଁ ଏଇଭଳିଆ କହିକି ସେ ମାନେ ମଣିଷକୁ ବଞ୍ଚିଥିବା ଅବସ୍ଥାରେ ହିଁ ମାରିଦେଉଛ, ତାଙ୍କ ସାହସ କ'ଣ ବଢ଼େଇବ, ତାଙ୍କୁ ବଞ୍ଚିଥିଲା ଅବସ୍ଥାରେ ତୁମେ ମାରିଦେଉଛ। ଆମର କ'ଣ କୌଣସି ଖୁସି ନାହିଁ? ଯଦି ଭଗବାନ ମୋତେ ଏମିତି ଗୋଟେ ଛୁଆ ଦେଇଛନ୍ତି, ଆମର କ'ଣ କୌଣସି ଖୁସି ହେବାର ଅଧିକାର ନାହିଁ ଆମ ଭିତରେ? ଆମକୁ ବଞ୍ଚିବାର ଅଧିକାର ନାହିଁ ନା? ଆମକୁ ଗୋଟେ ଭଗବାନ ଏଇଭଳିଆ ଛୁଆ ଦେଇଛନ୍ତି ବୋଲି ଆମେ ସାରା ଦିନ ଖାଲି ଦେଖୁଥାଉ, ଆମେ କାନ୍ଦୁଥାଉ, ସାରା ଦିନ କାନ୍ଦୁଥାଉ। କାନ୍ଦିବେ ସେଇମାନେ ଯେଉଁମାନେ ଏ ଛୁଆଙ୍କ ଲାଗି କିଛି କରିପାରୁନାହାନ୍ତି, ଯେଉଁମାନେ ଏ ଛୁଆଙ୍କୁ ଯତ୍ନ କରିପାରୁନାହାନ୍ତି, ଯେଉଁମାନେ ଏ ଛୁଆଙ୍କୁ ପ୍ରପର୍ କେୟାର କରିପାରୁନାହାନ୍ତି, ସେଇମାନେ କାନ୍ଦିବେ, ସେଇ ମାଆ ମାନେ। ମୋ ଭଳିଆ ମା କେବେ କାନ୍ଦିବନି। ମୁଁ କହୁଛି, ତୁମ ଭଲ ଛୁଆକୁ ଯଦି ତୁମେ ଏତିକି କେୟାର କରିପାରୁନଥିବ, ମୁଁ ଯେତିକି ମୋ ଝିଅକୁ କେୟାର କରୁଛି, ତୁମେ ଏତିକି ଯେଉଁ କହୁଛ ନା ଖାଇବାକୁ ଦେବାଟା ବଡ଼ କଥା, ତମ ଭଲ ଛୁଆ ଯଦି କୌଣସି ଡିମାଣ୍ଡ କରୁଥିବ ନା, ତେବେ ବି ତୁମେ ବନେଇକି ଦେଇପାରୁନଥିବ ତୁମ ଘରେ। ମୁଁ ମୋ ଝିଅର ସକାଳଠୁ ସଞ୍ଜ ପର୍ଯ୍ୟନ୍ତ କ'ଣ ଖାଇବ ତା ହିସାବରେ ମୁଁ ରୋଷେଇ କରେ। ବିଶ୍ୱାସ ହେଉନି? ମୋ ଘରକୁ ଆସିକି 8 ଦିନ, 15 ଦିନ, ମାସେ, ଯେତେ ଦିନ ଚାହିଁବ ରହିକି ଦେଖିପାର ସତରେ ଇଏ ମଣିଷଟା ମିଛ କହୁଛି କି ସତ। ମୋ ଝିଅର ଚଏସ୍, ମୋ ଝିଅର ପସନ୍ଦ ହିସାବରେ ସକାଳ ବ୍ରେକଫାଷ୍ଟ, ଦ୍ୱିପହର ଲଞ୍ଚ, ରାତିରେ ଡିନର୍ ବନା ହୁଏ। ଯେଉଁମାନଙ୍କୁ ବିଶ୍ୱାସ ନ ହେଉଛି, ବିଲକୁଲ welcome, ତୁମେମାନେ ଆସିକି ମୋ ଘରେ ରହିକି ଦେଖିପାରିବେ। ଆଉ ତମେ ତୁମ ଛୁଆ ଯଦି ଗୋଟେ ଡିମାଣ୍ଡ କରୁଛି, ତଥାପି ତୁମେ ଅଳସୁଆମି କରୁଥିବ କି ଏଇଟା ବନେଇକି ଦେଇପାରିବିନି, ଆଉ ମୋତେ କ'ଣ କହୁଛ ଖୁଆଇବାଟା ବଡ଼ କଥା। ତ ଏଇସବୁ ଜିନିଷ ଗୁଡ଼ାକ ତୁମର ମାନେ ମୋତେ କିଛି ଫରକ ପଡ଼ୁନି। ମୋ ଝିଅର ମୁଁ ଏମିତି କରୁଥିବି, ଏ ଭିଡ଼ିଓ ଏମିତି ଚାଲିଥିବ, ସକାଳ ସନ୍ଧ୍ୟା ତା ଖାଇବା ଭିଡ଼ିଓ ଏମିତି ସେୟାର ହେଉଥିବ। ମୁଁ ସମସ୍ତଙ୍କୁ ଏଇଟା କହିବାକୁ ଚାହେଁ, ଏଇଭଳିଆ ଛୁଆଙ୍କର ମନ ପସନ୍ଦ ହିସାବରେ ଖାଇବାକୁ ଦିଅ, ତାଙ୍କ ପାଇଁ ଟାଇମ୍ ଦିଅ। ତୁମ ଘରେ ହଜାର କାମ ଥିଲେ ବି ତୁମେ ତାଙ୍କ ପାଇଁ ଟାଇମ୍ ଦେବାକୁ ବାଧ୍ୟ। ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ମୋ ମନଟା ବହୁତ ଖୁସି ହେଇଯାଏ, ଆଉ ଯେତେ କଷ୍ଟ ହେଲେ ବି ମୁଁ ଭାବେ ଚାଲ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ଆଉ ଦେଖନ୍ତି ମୋର ଏଇ ଲାଷ୍ଟ ଭିଡ଼ିଓ ଗୁଡ଼ାକର ମୋ ଦେହ ଟିକେ ମାନେ ଏବେ ଏବେ ଟିକେ ଦୁର୍ବଳ ଲାଗୁଛି କହିକି ମୁଁ ସବୁବେଳେ କହୁଛି ମୁଁ ଥକି ଯାଉଛି, ଗୁନୁ ମାମା କାମ କରିପାରୁନି। ଏଇ ଭିଡ଼ିଓ ଗୁଡ଼ା ମୋର ଆପଣମାନେ ଦେଖୁଥିବେ। କିନ୍ତୁ ପୁଣି ସକାଳ ହେଲେ ପୁଣି ମନଟାକୁ ଦୃଢ଼ କରିବାକୁ ପଡ଼େ। ପୁଣି ଲାଗେ ଆଜି ଦିନଟା ମୋ ଝିଅକୁ ମୁଁ ଭଲରେ ରଖିବି, ତାର ସେ କାମ କରିପାରିବି, ତାକୁ ଖୁସିରେ ରଖିବି। ଏଇ ସଂକଳ୍ପ ନେଇ ସକାଳୁ ଉଠେ, ପୁଣି ରାତି ହେଲା ପର୍ଯ୍ୟନ୍ତ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ନିଶ୍ଚିନ୍ତ ଗୋଟେ ସୁନ୍ଦର କମେଣ୍ଟସ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।